ଆନ୍ତର୍ଜାତିକ ମହିଳା ଦିବସରେ ନିଆରା କାର୍ଯ୍ୟକ୍ରମ କଲେ ଯୁବ ସମାଜସେବୀ ପ୍ରମୋଦ ଚନ୍ଦ୍ର ନାୟକ। ମାର୍ଚ୍ଚ 5 ତାରିଖ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମଦିବସଠାରୁ ମହିଳା ଦିବସ ପର୍ଯ୍ୟନ୍ତ ବୁଲୁ ଅସହାୟ ଓ ବୃଦ୍ଧ ମହିଳାମାନଙ୍କୁ ବସ୍ତ୍ର ବଣ୍ଟନ କରିଥିଲେ। ଏହା ସହିତ କେଉଁଭଳି ଭାବରେ ମହିଳାମାନେ ସ୍ୱାବଲମ୍ବୀ ହୋଇପାରିବେ ତାହା ଅବଗତ କରାଇଥିଲେ। ସରକାରୀ ସ୍ତରରେ କିଭଳି ଭାବରେ ସହଯୋଗ ସୁବିଧା ମିଳିପାରିବ ତାହା ମଧ୍ୟ ସୁବିଧା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ବୁଲୁ।
ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ଉତ୍ସବ 5 ତାରିଖ ଠାରୁ ଆଜି ମହିଳା ଦିବସ 8 ତାରିଖ ପର୍ଯ୍ୟନ୍ତ ମୋର ସାଥୀମାନଙ୍କ ଦ୍ୱାରା ମହିଳାମାନଙ୍କ ପାଇଁ, ଅସହାୟ ମହିଳାମାନଙ୍କ ପାଇଁ ଆମେ କିଛି ବସ୍ତ୍ର ବଣ୍ଟନ କରିଥିଲୁ, ଯେଉଁଦ୍ୱାରା ମହିଳାମାନଙ୍କୁ ବିଭିନ୍ନ ପ୍ରକାର ସରକାର ଯୋଜନା, ନିଜେ କେମିତି ଆତ୍ମନିର୍ଭରଶୀଳ ହୋଇପାରିବେ ସେଥିପାଇଁ ବୁଝେଇଥିଲୁ।
ବୁଲୁ ଭାଇନାଙ୍କ ଏହି କାର୍ଯ୍ୟକ୍ରମ ଓଡ଼ିଶାର ମର୍ଯ୍ୟାଦା ପୁରୁଷ ବିଜୁବାବୁଙ୍କ ଜନ୍ମଦିବସରୁ ଆରମ୍ଭ କରି ମହିଳା ଦିବସ ପର୍ଯ୍ୟନ୍ତ 4 ଦିନ ଧରି ଚାଲିଥିଲା। ଏହା ଦେଖି ଅଞ୍ଚଳର ବୁଦ୍ଧିଜୀବୀମାନେ ସାଧୁବାଦ ଜଣାଇଥିଲେ। ଚୌଦ୍ୱାରରୁ ସଞ୍ଜୀବ କୁମାର ତିୱାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।